Good morning students. ଆଜି ଗୋଟେ ନୂଆ ଚାପ୍ଟର ଦେଖିବା, ସେଟ୍ ଥିଓରି। ସେଟ୍ ଆମେ କାହାକୁ କହୁଛେ, ସେଟ୍ର ଡେଫିନେସନ୍ କ'ଣ ଆଉ ସେଟ୍ର ସିମ୍ବଲ୍ ଆମେ କ'ଣ କ'ଣ ସବୁ ୟୁଜ୍ କରିବା, ତା ବିଷୟରେ କିଛି ଡିସ୍କସ୍ କରିବା। ଆଉ ଏ ସେଟ୍ ଚାପ୍ଟର ତୁମର ସ୍କୁଲରେ ନାଇନ୍ଥ କ୍ଲାସ୍ରେ ଥିଲା, ତୁମେମାନେ କିଛି ଜାଣିଥିବ ସେଟ୍ ବିଷୟରେ। CBSE ପିଲାଙ୍କର ସ୍କୁଲରେ କିଛି ନଥିଲା, ତାଙ୍କ ପାଇଁ ଏଇଟା ନୂଆ ଚାପ୍ଟର। ବ୍ୟସ୍ତ ହେବାର କିଛି ନାହିଁ, ଆମେ ସ୍ଲୋ ମୋସନରେ ଯିବା। ଫାଷ୍ଟ ସେଟ୍ର ସିମ୍ବଲ, ସେଟ୍କୁ ଆମେ କେଉଁ କେଉଁ ସିମ୍ବଲରେ ଡିନୋଟ୍ କରିବା ନା, ସେଟ୍ର ସିମ୍ବଲ ଏ କର୍ଲି ବ୍ରାକେଟ୍ ଦ୍ୱାରା ଆମେ ଡିନୋଟ୍ କରିବା। ଆଉ ଏ କର୍ଲି ବ୍ରାକେଟ୍ ଭିତରେ ଆମେ ଏଲିମେଣ୍ଟ ସବୁ ନେଇକରି ସଜେଇକରି ରଖିବା, କଲେକ୍ସନ୍ କରିବା। ଏଠି ଯେଉଁ ସବୁ କଲେକ୍ସନ୍ କରିବା, ଫର୍ ଏକ୍ଜାମ୍ପଲ୍ 1, 2, 3, ଏଇଟା ହେଲା ଗୋଟେ ସେଟ୍। ଏ, ବି, ସି, ଇଏ ମଧ୍ୟ ଗୋଟେ ସେଟ୍। ଆମର ଏଲିମେଣ୍ଟକୁ କର୍ଲି ବ୍ରାକେଟ୍ ଦ୍ୱାରା ଲେଖିବା, ମଝିରେ କମା ରହିବ, ସିମ୍ବଲ ହେଲା କର୍ଲି ବ୍ରାକେଟ୍। ତାହେଲେ ଏଇ ଯେଉଁ ସବୁ ନମ୍ବର ଆମେ ୟୁଜ୍ କରୁଛେ 1, 2, 3, ଏଠି ଲେଟର୍ ଲେଖିଲେ ଏ, ବି, ସି, ଏମିତି ଆମେ ବିଭିନ୍ନ ପ୍ରକାର ନମ୍ବରକୁ ନେଇକରି ଆମେ ସେଟ୍ ଭିତରେ ରଖିପାରିବା। ସେଟ୍ର ପ୍ରପର୍ ଡେଫିନେସନ୍ କ'ଣ ନା, ସେଟ୍ କହିଲେ ଆମେ ବୁଝୁଛେ ଯେ ୱେଲ୍ ଡିଫାଇଣ୍ଡ ହେଉଥିବ ଆଉ କଲେକ୍ସନ୍ କରିବା some object, well defined of collection of some objects. ତାହେଲେ ଯେଉଁ ସେଟ୍ ଆମେ ପାଇବା, କଲେକ୍ସନ୍ କରିବା କିଛି ଏଲିମେଣ୍ଟକୁ, ସେ ନିଶ୍ଚିନ୍ତ କିଛି ପ୍ରପର୍ ଡେଫିନେସନ୍ ଦେଇକରି ଯାଉଥିବ, ୱେଲ୍ ଡିଫାଇଣ୍ଡ ହେଇଥିବ। ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ କହିବି କ୍ୟାପିଟାଲ ଏନ୍। କ୍ୟାପିଟାଲ ଏନ୍ ଏଇଟା ଡିନୋଟ୍ କରୁଛେ କ'ଣ ନା ନ୍ୟାଚୁରାଲ ନମ୍ବର। ତାହେଲେ ଏ କ୍ୟାପିଟାଲ ଏନ୍ରେ ଯେଉଁ ସବୁ ନମ୍ବର ଅଛି ତାକୁ ନେଇକରି ଆମେ ଗୋଟେ ସେଟ୍ ବନେଇ ପାରିବା, 1, 2, 3 ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ। ସେମିତି ଜେଡ଼୍, ଜେଡ଼୍ କ'ଣ ନା integer set, 0 plus or minus 1 plus or minus 2 up to infinity. ଗୋଟେ ପିଲା ଏ ସେଟ୍କୁ ଯଦି ଲକ୍ଷ୍ୟ କରିବ, ଜାଣିପାରିବ ଯେ ଏ 1, 2, 3, next 4, 5 up to infinity ପର୍ଯ୍ୟନ୍ତ ଯାଇଛି, ଏଇଟା ଏ ସବୁ ନ୍ୟାଚୁରାଲ ନମ୍ବର। ସେମିତି ଏଠି ଜଣେ ପିଲା ଲକ୍ଷ୍ୟ କରିବ, ପଜିଟିଭ୍ ଅର୍ ନେଗେଟିଭ୍ ନମ୍ବରକୁ ନେଇକରି ଆମେ ଲେଖିଛେ, ତାହେଲେ ଏଇଟା ନିଶ୍ଚିନ୍ତ ଇଣ୍ଟିଜର ସେଟ୍। ମୁଁ କହିବି ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଗୋଟେ ସେଟ୍ କରିବା, ଏଇଟା ହେଇପାରିବ ସେଟ୍। କ'ଣ ପାଇଁ ନା ଏଠି ପ୍ରପର୍ ଡେଫିନେସନ୍ ଆମେ ଦେଉଛେ, ଡିଫାଇନ୍ କରୁଛେ ଯେ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଆମେ ସେଟ୍ କରିବା। ଆ ଦେହରେ 10th ପିଲା କି 8th ପିଲା କେହି ଏଣ୍ଟ୍ରି କରିପାରିବେ ନାହିଁ। ମୁଁ କହିବି 10th କ୍ଲାସ୍ର ବୁକ୍ ଯେତେ ଅଛି ତାକୁ ସବୁ ନେଇକରି ଗୋଟେ ସେଟ୍ କରିବା, ତାହେଲେ 10th କ୍ଲାସ୍ର ବୁକ୍ସକୁ ନେଇକରି ଆମେ ମଧ୍ୟ ଗୋଟେ ସେଟ୍ ବନେଇ ପାରିବା, କାହିଁକିନା ଏଠି ବି ୱେଲ୍ ଡିଫାଇଣ୍ଡ ହେଇଛି, କେବଳ 10th କ୍ଲାସ୍ର ବୁକ୍ସକୁ ନେଇକରି ଆମେ ସେଟ୍ ତିଆରି କରିବା। ତାହେଲେ ସେଟ୍ର ପ୍ରପର୍ ଡେଫିନେସନ୍ କ'ଣ ଲେଖା ହେଇଛି, ନୋଟ୍ କରିନିଅ। We call set a well defined collection of distinct objects. Well defined ହେଉଥିବ, ତାହେଲେ ଆମେ ଅବଜେକ୍ଟକୁ ନେଇକରି ଯେଉଁ ଆରେଞ୍ଜ କରିବା, କଲେକ୍ସନ୍ କରିବା, ତାକୁ ଆମେ ସେଟ୍ କହିପାରିବା। The objects are called elements. ଏଠି ଯେମିତି 1, 2, 3 ସବୁ ଲେଖା ହେଇଛି, ଇଏ ସବୁ ଗୋଟେ ଗୋଟେ element of the set. Sets are denoted by capital letters A, B, C. ଆମେ ଯେଉଁ ସେଟ୍ର ନେମ୍ ଯେଉଁ ଦେଉଛେ ସବୁବେଳେ କ୍ୟାପିଟାଲ ଲେଟରରେ ଲେଖିବା ଆଉ ଏଲିମେଣ୍ଟ ସବୁବେଳେ ସ୍ମଲ୍ ଲେଟର ରହିବ। ମୁଁ ଯଦି ଏଠି ସ୍ମଲ୍ ଲେଟରରେ ଗୋଟେ କ୍ୟାପିଟାଲ ସେଟ୍, ଗୋଟେ କ୍ୟାପିଟାଲ ଲେଟର ୟୁଜ୍ କରେ ସେଟ୍ ଏ, ତାହେଲେ ଏଠି A, B, C up to Z. ଏଠି ଲେଟର ସବୁ ଏଲିମେଣ୍ଟ ଆକାରରେ ଲେଖା ହେଇଛି, ସବୁ ଯାକ ସ୍ମଲ୍ ଲେଟର ଲେଖା ହେଇଛି, name capital letter. Next, representation of sets. ସେଟ୍କୁ ଆମେ କିଭଳି ରିପ୍ରେଜେଣ୍ଟେସନ୍ କରିବା? କେତେଟା ୱେରେ ରିପ୍ରେଜେଣ୍ଟେସନ୍ ହୁଏ ନା ଦୁଇଟା ୱେରେ ରିପ୍ରେଜେଣ୍ଟେସନ୍ ହୁଏ। ଗୋଟେ ହେଲା ରୋଷ୍ଟର ଅର୍ ଟାବୁଲାର ମେଥଡ଼, ଆଉ ଗୋଟେ ହେଲା set builder form or rule form. ଆଉ ଏ ରୋଷ୍ଟର ଟାବୁଲାର ମେଥଡ଼ରେ ଆମେ କ'ଣ ଦେଖିବା ନା, in this form the elements are written within brackets, curly bracket ଦେଇକି ଲେଖିବା, and each element being separated by a comma. ଯେମିତି ଏସବୁ ଲେଖା ହେଇଛି, ଇଏ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଟାବୁଲାର ଫର୍ମର। Next, set builder or rule form. Set builder or rule form କ'ଣ କହୁଛି ନା, in this method we define a property by a means of which all the elements can be generated, that is, capital A is equal to x such that p of x. ଏଠି p of x ଗୋଟେ କଣ୍ଡିସନ୍, ଯେଉଁ କଣ୍ଡିସନକୁ ଏ ଏଲିମେଣ୍ଟ ଆମେ ଯାହା ଏଠି ପାଇବା ଇଏ ସାଟିସ୍ଫାଏ କରୁଥିବ, ସେଇଟା ଲେଖା ହେଇଛି। If x ଯେଉଁ ଏଲିମେଣ୍ଟ ବିଲଙ୍ଗସ୍ ଟୁ ଏ, ଏ ସିମ୍ବଲକୁ ଆମେ କହୁଛେ ବିଲଙ୍ଗସ୍ ଟୁ, ମାନେ ଏ ଏଲିମେଣ୍ଟ ଯେଉଁ ଏକ୍ସ ଏଲିମେଣ୍ଟ ଏ ସେଟ୍ ଭିତରେ ଅଛି, ତାହେଲେ ଏକ୍ସ ଯଦି ଏରେ ରୁହେ, then the element x satisfies the property p of x. ଏଇ ଯେଉଁ ପ୍ରପର୍ଟି ଆମ ପାଖରେ ଅଛି ପି ଅଫ୍ ଏକ୍ସ, ଏଇଟାକୁ ସାଟିସ୍ଫାଏ କରୁଥିବ। ଫର୍ ଏକ୍ଜାମ୍ପଲ୍ ଲକ୍ଷ୍ୟ କର, ଯଦି ଏ ଗୋଟେ ସେଟ୍ ହୁଏ, ମୁଁ ଯଦି ଲେଖୁଛି ଏକ୍ସ ଏଲିମେଣ୍ଟ ହେଇଥିବ such that x is equal to n square. ଏଠି ପ୍ରପର୍ଟି ଆମେ ପକାଉଛେ x is equal to n square ହେଇଥିବ, ଆଉ n କ'ଣ ହେଇଥିବ ନା n belongs to capital N। ତାହେଲେ n belongs to capital N ମାନେ କ'ଣ ନା a small n a natural number ସେଟ୍ରେ ଅଛି। ତାହେଲେ ନ୍ୟାଚୁରାଲ ନମ୍ବର ସେଟ୍ ଆମେ ଏଠି ଦେଖୁଥିଲେ 1, 2, 3 up to infinity. ତାହେଲେ ଏଠି ଯେଉଁ ଆମେ ସେଟ୍ ପାଇବା, ଏଇଟାକୁ ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖିଲେ, ସେଟ୍ ବିଲ୍ଡର ଓ ରୁଲ୍ ଫର୍ମରେ ଆମେ ଲେଖିପାରିଲେ, ଯେଉଁଟା ଏଇଟା A is equal to x such that x is equal to n square comma n belongs to capital N. ଏଇ ରୁଲ୍ ଫର୍ମରୁ ଆମେ ଯେତେବେଳେ ଟ୍ୟାବୁଲାର ଫର୍ମକୁ ଆସିବା, ତାହେଲେ ଏଲିମେଣ୍ଟ ସବୁ କ'ଣ ହେବ ନା, ଏଠି ତ ଏଲିମେଣ୍ଟ ଆକାରରେ ଯେଉଁ ପାଇବା କର୍ଲି ବ୍ରାକେଟ୍ ଭିତରେ ରଖିବା। ଏଇଠି ସ୍ମଲ୍ ଏନ୍ ଯେତେବେଳେ 1 ହେବ, କାହିଁକି ନା ଆମର natural number first element 1 ଅଛି, ତାହେଲେ 1 ଯେତେବେଳେ ଏଠି ପକାଇବା 1ର ସ୍କୋୟାର ହେଇଯିବ, ତାହେଲେ ସେଇ 1। ନେକ୍ସଟ 2 ଯେତେବେଳେ ପକାଇବା ସେ ଆସିଯିବ 4। ନେକ୍ସଟ 3 ଯେତେବେଳେ ପକାଇବା ଏଇଟା ଆସିଯିବ 9। ଏମିତି ଆମେ ଇନଫିନିଟିଭ୍ ନମ୍ବର ପାଇବା। ଫାଷ୍ଟ ଏଇଟା ରୁଲ୍ ଫର୍ମରେ ଥିଲା, ଯେଉଁଟାକି ଆମେ ଟ୍ୟାବୁଲାର ଫର୍ମରେ ଲେଖିପାରିଲେ। ତୁମକୁ କୋଶ୍ଚିନ୍ ବେଳେବେଳେ ଆସେ ଯେ ଟ୍ୟାବୁଲାର ଫର୍ମରେ ଥିବ, ତାକୁ ସେଟ୍ ବିଲ୍ଡର ଅର୍ ରୁଲ୍ ଫର୍ମରେ ଆମେ ଲେଖିବା, କିମ୍ବା ରୁଲ୍ ଫର୍ମରେ ଲେଖା ହେଇଥିବ, ଦେଇଥିବ ଟ୍ୟାବୁଲାର ଫର୍ମରେ ଲେଖିବା ପାଇଁ, ତାହେଲେ ଆମେ ଏଇ ଟାଇପ୍ର କୋଶ୍ଚିନ୍ କରିପାରିବା, ସଲ୍ଭ କରିପାରିବା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ କିଛି ନୋଟେସନ୍ ଦେଖିବା, ସେଟ୍କୁ ଆଉ କେଉଁ କେଉଁ ସିମ୍ବଲରେ ଡିନୋଟ୍ କରୁଛେ, ତାର ୟୁଜ୍ କ'ଣ, ନେକ୍ସଟ କ୍ଲାସ୍ରେ ଦେଖିବା। ତୁମେ ଆଜି ଯେତିକି ପଢ଼ିଲ ତାକୁ ଭଲସେ ଦେଖ, ନିଜେ ନିଜେ କିଛି ଏକ୍ଜାମ୍ପଲ୍ ଚୁଜ୍ କର। ଯଦି କିଛି ଡାଉଟ୍ ହେଲା ତାହେଲେ ପଚାର। ତ ଆଜି ପାଇଁ ଏତିକି। Thank you.